ସେଇଟା ସିଏ ସମ୍ବାଦ କନକର ଅଛି, କନକରେ ବି ବାହାରିନି।
ସମ୍ବାଦ।
ସମ୍ବାଦରେ ଆମର ଇଏ ଅଛି ନା ଆମର।
ହଉ ଭାଇନା, ଆଉ ଆପଣ ଦେଖ, ମାନେ ଆପଣ ତ ଅଛନ୍ତି।
ନାଇଁ, ଆମ ତ ମୁଁ ଯେତିକି ଦେଖୁଛି, ନହେଲେ କାଲି ମୁଁ ଆଉ ଥରେ ହୋମ୍ ଡିପାର୍ଟମେଣ୍ଟକୁ ଫୋନ୍ କରେ, ଯେମିତିକି ଆହୁରି ଟିକେ ପ୍ରେସର ହବ।
ନାଇଁ ଭାଇନା, ଗୋଟେ ଆମର ଗୋଟେ ବି ରିକ୍ୱେଷ୍ଟ ଭାଇନା, ଆମେ ତ ଯେହେତୁ ଆମେ ଚାହିଁଲେ ଅତିରୁ ବେଶୀ ହେଲେ ବାଲିଗୁଡ଼ା ଯାଇ ଆମେ ଯାଇପାରିବୁ। ବାଲିଗୁଡ଼ା ଲେଭେଲ ଭିତରେ ଆମେ ପରିଚିତ ଅଛନ୍ତି। କଣ ତମେ ଚାହିଁଲେ ଡାଇରେକ୍ଟ ଭୁବନେଶ୍ୱରଠୁ ଧରିକି ଯେ ଦିଲ୍ଲୀ ପର୍ଯ୍ୟନ୍ତ ଇଏ କରିବ। ଆମର ଦଳ ତ ନାହିଁ, ବ୍ଲକଟା ଯାକର ଅନୁରୋଧ ଗୋଟେ ଯେ ତମକୁ ହାତ ଯୋଡ଼ିକି ରିକ୍ୱେଷ୍ଟ କରୁଛୁ, ତମେ ତୁରନ୍ତ ହୋମ ଡିପାର୍ଟମେଣ୍ଟ ସହିତ କଥା ହେଇକି ଗୋଟେ ପାୱାରଫୁଲ, ଯିଏକି ଏ କେସ୍ ଯାକରେ ଅତି ଶୀଘ୍ର ଇନଭେଷ୍ଟିଗେସନ କରିପାରୁଥିବେ, ଧରୁଛନ୍ତି।
ହଁ।
2 ଦିନ କି 3 ଦିନ ଭିତରେ।
ନାଇଁ, ପୂର୍ବରୁ ବହୁତ ଅଫିସର ଅଛନ୍ତି, ମାଟି ତଳୁ ବି ଖୋଜିକି କାଢିବେ।
ହଁ, କାଢୁଛନ୍ତି ନା।
ଅଫିସର ମାନେ ଅଛନ୍ତି।
ଆପଣ ଟିକେ ଅଣ୍ଡର କ୍ରାଇମ କଲେକ୍ଟର ବି
ତମେ ତାଙ୍କୁ ଗୋଟେ ଯିଏକି କ୍ରାଇମ ଯାକ ଧରି ପାରୁଛି, ସେମିତି ଅଫିସରକୁ ତୁରନ୍ତ ଏଇଠୁ ଗୋଟେ ପଠେଇକିରି ଆମର କୋଟଗଡ଼ ଷ୍ଟାଫ ସହିତ ସହଯୋଗ କରିକି ତୁରନ୍ତ ତାର ବନ୍ଦୋବସ୍ତ ଟିକେ ତୁରନ୍ତ କରନ୍ତୁ।
ଆମେ ବରଂ ଚୁପଚାପ ରହିବୁ, ତାଙ୍କ ବାଟ ତାଙ୍କେ କାମ କରନ୍ତୁ, କିନ୍ତୁ ଆମକୁ ଦରକାର ସେ ଦୋଷୀକି।
ତମକୁ ହାତ ଯୋଡ଼ିକି ରିକ୍ୱେଷ୍ଟ କରୁଛୁ ଆମେ।
ଏଇ ପ୍ରକାର ଯଦି ହେବ ନାହିଁ ବୋଇଲେ ଆଜ୍ଞା, ଆମେ ସମସ୍ତେ ଏମିତି ଧରା ମରା ଧରା ମରା ହେଇକି ଆମେ
ମୋର ଦାୟିତ୍ୱ ବି ଅଛି ଏଇଟା।
ବି ମୁଁ କହିଛି, ଆପଣ ଟିକେ ସିଆଡ଼େ ଇଏ କଲେ।
ଭଲ ଅଫିସର ଗୋଟେ ଯଦି ଯିଏ ବହୁତ କେସ୍ ଏମିତି ଧରିଥିବ, ଏକ୍ସପିରିଏନ୍ସ ତାର ଥିବ, ସେମିତି ଅଛନ୍ତି ନା, ମାଟି ଭିତରୁ ବି ଖୋଜିକି କାଢିବା ଅଫିସର ମାନେ ଅଛନ୍ତି।
କଲେକ୍ଟର ବି କହିଛନ୍ତି।
ଅଛନ୍ତି, 7 ବର୍ଷ 8 ବର୍ଷ ହେଲା ମୋଡ।
15 ବର୍ଷ 20 ବର୍ଷ କାଢୁଛନ୍ତି, ଆଉ ଏଇଟା
ତାପରେ ଭାଇନା, ତଥ୍ୟ ଯଦି କିଛି ନଥାନ୍ତା ବୋଲେ ଧରା ପଡି ନଥାନ୍ତା। ଏଇ କଣ ତଥ୍ୟ ବି ମାରିବା ଲୋକ ତଥ୍ୟ ଛାଡିକି ବି ଯାଇଛି, ଗୋଟେ ଚିନ୍ତା କରନ୍ତୁ।
ତା ବାଦେ ବି
କଣ ଛାଡିକି ଯାଇଛି ନା, ମୋବାଇଲ ନାହିଁ, ଚପଲ ନାହିଁ।
ଯଦି ତା ଜିନିଷ ସବୁ ରହିଥାନ୍ତା।
ATM ନାହିଁ, ଯେକୌଣସି ଜିନିଷ ସିଏ ମାନେ ଜିନିଷ କିଛି ଭୁଲ ବି କରିଛି ଆସାମୀ, ତେଣୁକରି ଇନଭେଷ୍ଟିଗେସନ ପ୍ରପରଲି ଯଦି ହେଇପାରିବ, ନିଶ୍ଚିନ୍ତ ଧରା ପଡ଼ିବ। ହଁ, ଆଉ ଗୋଟେ କଥା, ସାର୍ଙ୍କୁ ବି ଏବେ ଗଲେ ଭାଉଜ ପଚାରିବ, SDPO ସାର୍ଙ୍କୁ। ମୁଁ ଆହୁରି ମୋର ନିଜ ସଜ୍ଜନ, ତମେ କହିଲ ଲୋକମାନେ କିଏ ତମକୁ କହିଥିବେ, କୋଟଗଡ଼ିକା ଲୋକ ଗୋଟେ ଭାଇନା ଅଛନ୍ତି, ସମସ୍ତେ କହୁଛି। ଆମେ ଲୋକାଲ ପିଲା ଯେତିକି ଅଭିଭାନା, ମୁଁ ଆମେ ଆମର ତଦନ୍ତ ଆମେ ବି ଇନକ୍ୱାରି ଯୋଉ କରୁଛୁ, କଥା ପଡୁଛି ତ କହୁଛି କି ଖରାପ ଭାବିବନି କହୁଛି ବୋଲି। ସେ ମୁଁ SDPO ନିଜେ ଯାଇ କହିଲି, ସାର୍, ମୁଁ ଗୋଟେ କଥାଟେ କହୁଛି, ଶୁଣିବେ। ଆମର APPL ଯୋଉ ଗୋଟେ ସଂସ୍ଥା ଅଛି ସବଷ୍ଟେସନ ଆଗରେ, ଆମେ ଶୁଣିବାକୁ ପାଇଲି ତାର CCTV ବହୁତ ଲାଗିଛି ତାର ବାଉଣ୍ଡରୀ ଭିତରେ। ତ ତା ପାଖକୁ ଟିକେ ଯାଇକିରି ଆଉ ସେ ଯୋଉ ସେଦିନର CCTVର ଭିଜୁଆଲ ଟିକେ ଯଦି ମିଳିବ, କାଳେ ସନ୍ଧ୍ୟା ଟାଇମରେ କାହାକୁ ବସେଇକି ଧରିକି ଯାଇଥିଲେ କି କଣ ଯଦି ମିଳିଯିବ ବୋଲେ, ମୁଁ ବି ସେ ତାଙ୍କେ ଜାଣିନଥିଲେ, ମୁଁ ସେ ପ୍ରପୋଜାଲ ବି ମୁଁ ଦେଇଛି, ଗଲେ ପଚାରିବେ।